ଟମକା ପୋଲିସର ବଡ଼ ସଫଳତା, ଚାରି ଡକାୟତ ଗିରଫ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଟମକା ଥାନା ନିକଟସ୍ଥ ଛକରୁ ଆଜି ଚାରି ଡକାୟତ ଜଣେ ଯୁବକଙ୍କ ବ୍ୟାଗ୍ ଛଡ଼ାଇ ପଳାଉଥିଲେ। ସୂଚନା ପାଇ ଟମକା ପୋଲିସ ଡକାୟତମାନଙ୍କର ପିଛା କରିଥିଲେ। ଶାଳିଜଙ୍ଘା ଗ୍ରାମବାସୀମାନେ ଉକ୍ତ ଡକାୟତମାନଙ୍କୁ ଧରିବାରେ ଟମକା ପୋଲିସକୁ ସାହାଯ୍ୟ କରିଥିଲେ।
ଆଉ ଗୋଟେ ସ୍କୁଟି ଗୋଟେ କହୁଛନ୍ତି କ'ଣ ସ୍କୁଟିରେ ଜଣେ ଥିଲା ବୋଲି।
ଆଉ ଗୋଟେ ପିଲା ଥିଲା।
ନା, ସେ ଚାରି ଜଣ।
ଏରିଆ କେସ୍ ଆମେ ଦେବା, ତମେ ଶଳା କ୍ରାଇମ୍ କରିବ।
ମୁଣ୍ଡ ଫାଡ଼ି।
ଶୁଣନ୍ତୁ ସାର୍,
ଏଇଟା ମେନ୍ ରିଙ୍ଗ ମାଷ୍ଟରଟା।
ବଡଟା ବଡଟା ହାଣିଦେଲ ସେଠି, ହାଣି।
ତାଙ୍କ ଗୁରୁଟା କିଏ?
ମଲାଟା ମରିଯାଉଥିଲା କଣ ଭାଇ? କେତେ ଥର କେତେ ବର୍ଷ। ସାର୍, ଆପଣ ସିନା କହୁଛନ୍ତି ଏଇ ଏରିଆରେ ଆପଣ ସାର୍ଙ୍କୁ ପଚାରିବେ, ଶୁଣନ୍ତୁ, ସପୋଜ ସାର୍ଙ୍କୁ ପଚାରିବେ, ଆମେ କେସ୍ ଦଉନା, ଏରିଆରୁ ଛାଡୁନା। ଟ୍ରେନ୍ ଲାଇନରେ ଶୋଇ ଦେଇଥାନ୍ତୁ।
ତା ସ୍କୁଟିଟା ନେଇ
ଭୂପତି, ଗାଡ଼ିକୁ ଆଉ ଜଣେ ପିଲା ନେଇଯିବେ, ସେ ବବୁଲୁ ପାଖରୁ ନେଇଯିବେ ସେ ଗାଡ଼ି। ବବଲୁ।
ଚାରି ଚାରି କହୁଛି ରୁହ, ମାଡ଼ ହଉଛି, ଟିକେ ରୁହ, ଲାଇନ୍ ସାରି ସାରିଲେଣି, ସାରି ସାରିଲେଣି। ହଁ।
ସୂଚନା ଅନୁଯାୟୀ, ଆଜି ସକାଳ 8ଟା ସମୟରେ ଯାଜପୁର ଜିଲ୍ଲାର ଟମକା ଛକରେ ସନାତନ ମହାନ୍ତି ନାମକ ଜଣେ ବ୍ୟକ୍ତି ଦୋକାନରୁ ଜଳଖିଆ ଖାଉଥିବା ସମୟରେ ଚାରିଜଣ ଡକାୟତ ଦୁଇଟି ନମ୍ବର ବିହୀନ ବାଇକ୍ ଦ୍ୱାରା ଆସି ତାଙ୍କ ଗାଡ଼ିରୁ ତାଙ୍କ ହ୍ୟାଣ୍ଡବ୍ୟାଗ୍ ଛଡ଼ାଇ ନେଇଯାଇଥିଲେ। ଉକ୍ତ ବ୍ୟକ୍ତି ଜଣକ ହୋହାଲ୍ଲା କରିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ସୂଚନା ପାଇ ଟମକା ପୋଲିସ ଉକ୍ତ ଚାରିଜଣ ଡକାୟତଙ୍କ ପିଛା କରିଥିଲା। ଉକ୍ତ ଡକାୟତଙ୍କୁ ଧରିବାରେ ଶାଳିଜଙ୍ଘା ଗାଁର ଲୋକମାନେ ପୋଲିସକୁ ପୂର୍ଣ୍ଣ ସହଯୋଗ କରି ଗିରଫ କରାଇଥିଲେ। ସନାତନଙ୍କ ବ୍ୟାଗରେ ପାଖାପାଖି 60,000 ଟଙ୍କାର ଚାଲାଣ ଓ କିଛି ଜରୁରୀ କାଗଜପତ୍ର ଥିଲା। ଏଥିନେଇ ସନାତନ ସଙ୍ଗେ ସଙ୍ଗେ ଟମକା ଥାନାରେ ଲିଖିତ ଏତଲା ମଧ୍ୟ କରିଥିଲେ। ଦୁଇ ଜଣ ଡକାୟତଙ୍କ ନାମ ଆଲୁ ରାଜକୁମାର, କୁମାର ହାଲୁ ଏବଂ ଆଉ ଦୁଇ ଜଣ ନାବାଳକ ହୋଇଥିବାରୁ ପୋଲିସ ତାଙ୍କ ନାଁ ଗୁପ୍ତ ରଖିଛି।
ତୁମ ଘର କୋଉଠି? ତୁମ ଘର କୋଉଠି? ତୁମର ଭାଇ କନ୍ତରା। କୋଉଥିରେ ଆସିଥିଲ? କୋଉଥିରେ ତୁମକୁ କିଏ ଧରିକି ଆସିଥିଲା ନା ତୁମେ ନିଜେ ନିଜେ ଆସିଥିଲ? ଏ ଚୋରି କରିବା ପାଇଁ ଆସିଥିଲ? ଆଉ କଣ ପାଇଁ ଆସିଥିଲ? ହଁ।
କାମ ପାଇଁ ଆସିଥିଲି। ମଦ ପିଇ ରାସ୍ତାରେ ମୁଁ ମଦ ପିଉଛି, ଦି ଜଣ ଧରିକି ମୋତେ ବାଡ଼େଇଲେ।
ତୁମେ ତାହେଲେ ଜାଣିନଥିଲେ ନା? ଆଉ ତୁମେ ଧାଇଁଥିଲ କଣ ପାଇଁ ତାହେଲେ?
ମଦ ପିଇଲେ ପରେ ବାଡ଼ଉଛି ପରେ ଡାଇଲେ।
ଏଇ ଦିଟା ଆଗ ଦିଟା।
ତୁମେ ଖାଲିଟାରେ ଧାଇଁଥିଲ ନା କଣ?
ଆଣୁଛନ୍ତି ଆଉ।
ନା, ମୁଁ ମଦ ପିଇଥିଲି, ମଦ ଦି ଜଣ ଆସିକି ମୋତେ ବାଡ଼େଇଲେ।
ବହୁତ ହେଇଛି।
ପଳେଇଲେ।
ଠିକ ଅଛି।
ଏତଲା ଅନୁଯାୟୀ ଆସାମୀମାନଙ୍କ ନାଁରେ କେସ୍ ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି।
ଆପଣଙ୍କ ନାଁ?
ସନାତନ ମହାନ୍ତି।
କ'ଣ ହେଲା ଘଟଣା? ଆପଣ କୋଉଠି କ'ଣ ବ୍ୟାଗ୍ ରଖିଥିଲେ, କେମିତି ଚୋରି ହେଲା?
ମୁଁ ଗୋଟେ ଦୋକାନରେ ମଟର ସାଇକେଲଟା ରଖିକି ସେଠି ବ୍ୟାଗଟା ଟଙ୍ଗେଇ ଦେଇଥିଲି। ତାକୁ ପାନ ମାଗିଲି, ଆଉ ଗୋଟେ ଜିନିଷ ପାଇଁ ସେଠିକି ଯାଇଥିଲି ସେପଟକୁ, ଆର ପଟକୁ। ଆଉ ସେ ଆସିଲା ବେଳକୁ ମୁଁ ଆସିକି ଜଷ୍ଟ ପହଞ୍ଚି ମୋ ବ୍ୟାଗଟା ଭାଗିଲି, ମୋ ବ୍ୟାଗ ବ୍ୟାଗ କହୁ କହୁ ସେ ଧରିକି ଦୌଡ଼ିକି ପଳେଇଲା।
କେତେ ଜଣ ଚୋର ଥିଲେ?
ସେ ଜଣେ ପରା, ଆଉ ଜଣେ ମୋଟର ସାଇକେଲ ମେନ୍ ରୋଡ ରଖିଥିଲା ଷ୍ଟାର୍ଟ କରିକି।
ଓହୋ, କୋଉଠୁ ଚୋରି କଲେ?
ଟମକା ଛକରୁ।
ଜଣେ ଥିଲା ଗାଡ଼ିରେ, ଜଣେ ଧରିକି ଆସିକି ଦୌଡ଼ିଲା।
ଜଣେ ବ୍ୟାଗଟା ଦୌଡ଼ିକି ଆସିକି ମୋଟର ସାଇକେଲ ବସିଲା।
ଓହୋ, ଦୁଇ ଜଣ ଥିଲେ ତାହେଲେ?
ହଁ।
ଠିକ୍ ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।